ମୁଁ ଭଲ କଲେଜରେ ପାଠ ପଢ଼ିବି, ଭବିଷ୍ୟତ ଭଲ ମଣିଷ ହେଇ ଭଲ ଚାକିରିଟା କରିବି। କିନ୍ତୁ ନବୀନ ପଟ୍ଟନାୟକ ଚାକିରି ବିକ୍ରି କରିବା ସହିତ ପିଲାମାନଙ୍କର ଭବିଷ୍ୟତକୁ ବିକ୍ରି କରିବାକୁ ପଛେଇ ନାହାନ୍ତି। ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିବାକୁ ସେମାନେ ଖେଳ ଖେଳୁଛନ୍ତି ନବୀନ ପଟ୍ଟନାୟକ। ପୁଣି ଏ ଖେଳ ଖେଳିଛନ୍ତି କୋଉମାନେ? ଏସବୁ ରାକେଟ କିଏ ଚଲେଇଛନ୍ତି? ବିଜୁ ଜନତା ଦଳର ନେତାମାନେ, ବିଧାୟକମାନେ, ମନ୍ତ୍ରୀମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଯେତେବେଳେ ଆରଟିଆଇ ଆକ୍ଟ ସାମ୍ନାକୁ ଆସିଲା, ଏ ରାକେଟ କଥା ସମସ୍ତଙ୍କୁ ସାମ୍ନାକୁ ଆସିଲା, ସେତେବେଳେ ସେ ଯୋଉ ପିଲାମାନଙ୍କର ନାଁ ସାମ୍ନାକୁ ଆସିଥିଲା, ସିଡିଏମ୍ଓ ତାକୁ ଘୋଷଣା କରିଦେଲେ ଆରଟିଆଇ ଆକ୍ଟରେ, ଏ ଯୋଉ ଆଡମିସନ କରିଛନ୍ତି ଏସବୁ ଜାଲ ସାର୍ଟିଫିକେଟ ଆଡମିସନ କରିଛନ୍ତି, ତାଙ୍କ ନାଁକୁ ମଧ୍ୟ ମେନସନ କଲେ। ସେ ପିଲାମାନେ ବି ଗଣମାଧ୍ୟମ ଆଗରେ ଷ୍ଟେଟମେଣ୍ଟ ବି ଦେଇ ସାରିଛନ୍ତି, ଆମମାନଙ୍କ ଭୁଲ ନାହିଁ, ଆମକୁ ଏ ବିଜୁ ଜନତା ଦଳର ନେତାମାନେ ବାଧ୍ୟ କରି ଟଙ୍କା ପଇସା ଟଙ୍କା ନେଇ ଆମକୁ ଆଡମିସନ କରିଛନ୍ତି, ଆମ ଭବିଷ୍ୟତ ଖେଳ ଖେଳିଛନ୍ତି। ଏଥିରେ ଗୋଟେ ଜିନିଷ ପ୍ରମାଣିତ ହେଇଯାଇଛି, ସରକାରୀ ମହାବିଦ୍ୟାଳୟରେ ବିଜେଡି ନେତାଙ୍କର ପ୍ରୋତ୍ସାହନ ଚାଲିଛି ନାମ ଲେଖା। ମାନେ ଏଇ ଯୋଉ ନାଁ ରାକେଶ ପଣ୍ଡା, ଭାସ୍କର ମହାଲିକ, ନୀତିଶ ପଣ୍ଡା, ଅଂଶୁମାନ ମହାନ୍ତି, ଯୋଉ ନାଁ ଆସୁଛି ବିଜୁ ଜନତା ନେତାମାନଙ୍କର, ରାକେଶ ପଣ୍ଡା ଏବଂ ଭାସ୍କର ମହାଲିକ ହେଉଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ବିଧାୟକ ବ୍ୟୋମକେଶ ରାୟଙ୍କର ପ୍ରତିନିଧି। ସେ ହେଉଛନ୍ତି ଛାତ୍ର ବିଜେଡ଼ିର ଯୋଉ ବିଜେଡ଼ିର ଯୁଗ୍ମ ସମ୍ପାଦକ ଏବଂ ଛାତ୍ର ବିଜେଡ଼ିର ରାଜ୍ୟ ନେତାମାନେ। ଆପଣ ଦେଖନ୍ତୁ, ଏମାନଙ୍କ ସହିତ ବିଜୁ ଜନତା ଦଳର ବହୁତ ବଡ଼ ବଡ଼ ନେତାମାନଙ୍କ ସହିତ ଏମାନଙ୍କ ସମ୍ପର୍କ ଅଛି, ଯାହାଙ୍କର ପ୍ରୋତ୍ସାହନରେ ଏ ରାକେଟଟା ଚାଲିଛି, ଶହ ଶହ କୋଟି ଟଙ୍କା ଲୁଟ୍। ଏ ଘଟଣା କେବଳ ଭଦ୍ରକ ଅଟୋନମସ୍ କଲେଜରେ ସୀମିତ ନୁହେଁ। ଭଦ୍ରକ ଅଟୋନମସ୍ କଲେଜରେ ଏଟା ଉଦାହରଣ ହେଇଛି, କଥା ସାମ୍ନାକୁ ଆସିଛି। ଏଇଭଳି ଭାବରେ ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଜାଗାରେ ବିଜୁ ଜନତା ଦଳର ନେତାମାନେ ପିଲାମାନଙ୍କ ସହ ଟଙ୍କା ନେଇ ତାଙ୍କ ଭବିଷ୍ୟତ ଖେଳ କରୁଛନ୍ତି ଏବଂ ପିଲାମାନଙ୍କ ସିଟ୍ ବିକ୍ରି କରୁଛନ୍ତି।
ଛାତ୍ରଛାତ୍ରୀମାନଙ୍କୁ ଏଡ଼ାଇ ଦେଇ, ପଇସା ଦେଇ ସେମାନଙ୍କୁ ଆଡ଼ମିସନ୍ କରେଇଛନ୍ତି। ତେଣୁ ଏ ସରକାର ହେଉଛନ୍ତି ଭିନ୍ନକ୍ଷମ ବିରୋଧୀ ସରକାର ଏବଂ ମେଧାବୀ ଛାତ୍ରଛାତ୍ରୀମାନଙ୍କର ବିରୋଧୀର ମଧ୍ୟ ସରକାର। କେବଳ ଏ ଚେର ଯେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସୀମିତ ଅଛି, ତାହା କହିବା ଆମର ଭୁଲ। ଏ ଚେର ସାରା ଓଡ଼ିଶାରେ ବ୍ୟାପିଛି। ଏହି ଘଟଣା ପରେ ପରେ ଆମ ପାଖକୁ ମଧ୍ୟ ବିଭିନ୍ନ କଲେଜରୁ ଫୋନ୍ ଆସୁଛି, ବିଭିନ୍ନ ଛାତ୍ରଛାତ୍ରୀ ସମ୍ପର୍କ ମଧ୍ୟ କରୁଛନ୍ତି ଯେ ସେ ଜାଗାରେ ମଧ୍ୟ ଏ ଦୁର୍ନୀତି ଘଟିଛି। ତେଣୁ ଏ ଚେର କେବଳ ଭଦ୍ରକରେ ନାହିଁ, ସାରା ଓଡ଼ିଶାକୁ ଲମ୍ବିଛି। ତେଣୁ ଏହାର ଯଦି ଏକ ଉଚ୍ଚସ୍ତରୀୟ ତଦନ୍ତ ନ କରାଯାଏ, ଯେଉଁ ଯେଉଁ କଲେଜର କୁଳପତି ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, କଲେଜ କର୍ତ୍ତୃପକ୍ଷ ଅଛନ୍ତି ଏବଂ ଆଡ଼ମିସନ୍ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କୁ ଯଦି ତଦନ୍ତ ପରିସରଭୁକ୍ତ ନ କରାଯାଏ, ନିଶ୍ଚିତ ଭାବେ ଦୋଷୀ ଦଣ୍ଡ ନ ପାଇବେ ନାହିଁ। ଏବଂ ସରକାର ତାଙ୍କର ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ କି ତାଙ୍କ ଦଳର କର୍ମୀ ହୁଅନ୍ତୁ, ତାଙ୍କୁ ଯଦି ସୁରକ୍ଷା ଦେବେ, ଛାତ୍ର କଂଗ୍ରେସ ଅରୁଣ ସାହୁଙ୍କ ଘରେ ପଶିବ ଏବଂ ଛାତ୍ର କଂଗ୍ରେସ ସେମାନଙ୍କୁ ରାଜରାସ୍ତାରେ ଜବାବ ମାଗିବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।